5ଟା ଏମଏଲଏ ହଉଛନ୍ ମହିଳା। ଏଟା କାହାର ଫଇସଲା? ଏଟା ନବୀନ ପଟ୍ଟନାୟକର ଫଇସଲା। ଏବଂ ଆଜି ସଭାରେ ମୁଁ ଦେଖୁଛେ ମା ଭଉଣୀମାନଙ୍କର ଜନସମାଗମ ବହୁତ। ମୁଁ ନିବେଦନ କରିବା ଲାଗି ଚାହିଁବି, ଆମେ ରାଜନୀତି କରୁଛୁ, ରାଜନୀତିରେ ଗୋଟେ ଶାଳୀନତା ଅଛି, ଗୋଟେ ଶିଷ୍ଟାଚାର ଅଛି। ଆଜି ନବୀନ ପଟ୍ଟନାୟକ ପ୍ରସିଦ୍ଧ ତାଙ୍କର ଭଦ୍ରାମୀ ରାଜନୀତି ଲାଗି, ଶାଳୀନତା ଲାଗି, ତାଙ୍କର ବ୍ୟବହାର ଲାଗି ସାରା ଭାରତବର୍ଷର ସେ ଗୋଟେ ଜନପ୍ରିୟ ନେତା। ପଦମପୁରରେ ମୋର ଝିଅ ବର୍ଷାକୁ ଅଶାଳୀନ, ଆଜି ମୋର ଝିଅ ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ ତାର ସମ୍ପର୍କରେ ବି କେତେ ଜାଗାରେ ଅଶାଳୀନ ମନ୍ତବ୍ୟ ଦଉଛନ୍। ଓଡ଼ିଶାରେ ସେ ପାର୍ଟି ନେତା, ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଏତେ ସଂକୁଚିତ ମାନସ ସେଟା କାହିଁକି? ଏଟା ରାଜନୀତି ନୁହେଁ ଭାଇମାନେ। ମୃତ୍ୟୁକୁ ଯେନ୍ମାନେ ନେଇକରି ରାଜନୀତି କରସନ୍, ଯେନ୍ମାନେ ଝିଅକୁ ଅପମାନ କରସନ୍, ଯେନ୍ମାନେ ନାରୀକୁ ସମ୍ମାନ ନାଇଁ ଦିଅନ୍, ସେମାନଙ୍କର ରାଜନୀତି ତ ରାଜନୀତିରେ ଏ ସମାଜରେ ବି ସ୍ଥାନ ଗ୍ରହଣ ନାଇଁ କରନ୍।
ବହୁତ ଗର୍ବ ଫିଲ୍ କରୁଥିଲେ, କାହିଁକି ମୋତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକ ସେବାରେ ଆସେ ବୋଲି। ବ୍ରଜାଜନଗର ଯେତେବେଳେ ଅଲକା କାକି ଲାଗି ଯାଇଥିଲି।
ପଟ୍ଟନାୟକ ମହୋଦୟ ତାଙ୍କର ଝିଅର ପ୍ରଚାର କରବାର ଲାଗି ଆପଣମାନଙ୍କର ମାଏଟ୍ ଝାରସୁଗୁଡ଼ା।